Friends, good morning. ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ପିଲାଙ୍କ ପାଇଁ ହେଉଛି ମିଲ୍କ ସେକ୍। ମିଲ୍କ ସେକ୍ ପାଇଁ ମୁଁ କିଛି ବି ଏକ୍ସଟ୍ରା ଜିନିଷ ୟୁଜ୍ କରୁନି। ପିଲାମାନଙ୍କ ପାଇଁ ଯେହେତୁ ବନାଉଛି, ଜଷ୍ଟ ଟିକେ ମାନେ ଜଷ୍ଟ ଟିକେ ଟିକେ ଥଣ୍ଡାର କ୍ଷୀର ନେଇଛି, ତା ସହିତ କିଛି ଖଜରା ପକାଇଛି, ତା ସହିତ କିଛି କାଜୁ ପକାଇଛି ଆଉ କିଛି ଚେରି ପକାଇକି ମୁଁ ତାକୁ ମିକ୍ସ କରିନେଇଥିଲି। ତା ସହିତ ଅଳ୍ପ ଛୋଟ ଖଣ୍ଡ ମିଶ୍ରି ବି ପକାଇଥିଲି। ଦେଖନ୍ତୁ, ମିଲ୍କ ସେକ୍ କେତେ ବଢ଼ିଆ ଫେଣ ବାହାରିଛି, ମାନେ ଆପଣମାନଙ୍କୁ ଦେଖେଇ ନେଉଛି। ବହୁତ ଟେଷ୍ଟ ଥିଲା ଆଉ ପିଲାମାନଙ୍କୁ ସକାଳୁ ବି ପିଇବା ପାଇଁ ବହୁତ ଭଲ ଲାଗୁଥିଲା, ସେଥିପାଇଁ ବନେଇଦେଲି। ଆଉ ତା ସହିତ କିଛି ଚିଆ ସିଡ଼୍ ମୁଁ, ମାନେ ଫ୍ଲାକ୍ସ ସିଡ଼୍ ମୁଁ ଭିଜେଇକି ରଖିଥିଲି, ତାକୁ ବି ପକାଇ ନେବି 2ରୁ 3 ଚାମଚ। ବହୁତ ଛୋଟ ଚାମଚଟା ବୋଲି ମୁଁ 4 ଚାମଚ ଏଇଟା ପକାଇଛି, 2 ଚାମଚ ହିଁ ଭଲ। ତା ସହିତ କିଛି ଚେରି ଆଉ କିଛି କାଜୁ ଉପରେ ପକାଇକି ପିଲାମାନଙ୍କୁ ଦେଇଦେଲେ ପିଲାମାନଙ୍କ ମନ ବି ଖୁସି ଆଉ ପେଟ ବି ଫୁଲ୍। ଆଉ ଜାଣିଛନ୍ତି, କ୍ଷୀର ଏମିତିରେ ବି ପିଲାମାନେ ଖାଇବା ପିଇବା ପାଇଁ ବହୁତ ନଖରା କରନ୍ତି। ଏମିତି ଦେଇଦେଲେ ବାସ୍ ପିଇଦେଲେ ଭଲ ଲାଗିବ ବି, ପେଟ ବି ଭରିବ ଆଉ ତା ସହିତ ବି ସକାଳର ବ୍ରେକଫାଷ୍ଟ ବି ହେଇଯିବ। ବହୁତ ଭଲ ବ୍ରେକଫାଷ୍ଟ। ଆଉ ପୁଅକୁ ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପିଇ ଯାଉଛି ସେ। ଢକ୍ ଢକ୍ କରିକି ଶୋଇକି ଉଠିଲା, ପିଇଗଲା ଢକ୍ ଢକ୍ କରିକି। ତାକୁ ବହୁତ ଟେଷ୍ଟି ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍‌କୁ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ।
କେମିତି ଲାଗିଲା ମୋତେ ନିହାତି ଜଣାଇବେ।
ଆଉ ବ୍ଲଗ୍ଟିକୁ ତ ମୁଁ ଷ୍ଟାର୍ଟ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଅଧା ଅଧି କାମ ସରିଲାଣି। ଫାଷ୍ଟ ସକାଳରୁ ଆପଣମାନଙ୍କ ସହିତ ଆଜିର ବ୍ଲଗ୍ଟି ସେୟାର କରିଛି ଟିକେ ଟିକେ। ମୁଁ ପକେଇଲି ଖଜରା ଆଉ ତା ସହିତ କାଜୁ ଆଉ ଚେରି ଏସବୁ ପକେଇକି, ତା ସହିତ ଫ୍ଲାକ୍ସିଡ୍ କିଛି ମୁଁ ପକେଇଛି, ଭିଜେଇକି ରଖିଥିଲି। ସେଇଟା ଦେହ ପାଇଁ ବହୁତ ଭଲ। ସକାଳୁ ଆମର ବ୍ରେକଫାଷ୍ଟରେ ସେଇଟା ହେଇଛି। ତାପରେ କିଛି ହେଇନି। ପିଲାମାନେ ଜଷ୍ଟ ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇଛନ୍ତି ଆଉ ସେୟାକୁ ବି ପିଇଛନ୍ତି। ଆଉ ଆପଣମାନଙ୍କ ସହିତ ମୁଁ ଭାବିଲି ଟିକେ ସେୟାର କରିନିଏ ଆଜିର ବ୍ଲଗ୍ଟି। କେମିତି ଲାଗୁଛି ଆଜିର ବ୍ଲଗ୍ଟି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ, କମେଣ୍ଟ ସେକ୍ସନରେ ଆସିକି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ବି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ବହୁତ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ବହୁତ ସବସ୍କ୍ରାଇବର୍ ମୋର ଅଛନ୍ତି, ମାନେ ଭିଉଅର୍ସ ଅଛନ୍ତି, ସରି, ଭିଉଅର୍ସ ଅଛନ୍ତି। ସେମାନେ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ କାହିଁକି ଖୋଲିଛି, ଆପଣମାନଙ୍କୁ ନିହାତି ଜଣେଇବି। ଆପଣଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ଜାଣିପାରିବେ ମୁଁ ଏଇ ଚ୍ୟାନେଲ୍ କାହିଁକି ବନେଇଛି, କାହା କେଉଁମାନଙ୍କ ପାଇଁ ବନେଇଛି, ଆପଣମାନଙ୍କୁ ଜଣେଇବି। ଆପଣଙ୍କୁ ଏଠାରେ ଏକ୍ସଟ୍ରା କିଛି ମିଳିବନି ଦେଖିବା ପାଇଁ, ଯାହାକି ମୋର ଡେଲି ଲାଇଫ୍ ଆଉ ମୋ ପିଲାମାନଙ୍କୁ ନେଇକି ମୁଁ ଘରେ କିଛି ଯାହା କରେ ଆଉ କୁଆଡ଼େ ଯାଏ, କ'ଣ କରେ, ସେଇଟା ହିଁ ଜଣେଇବି ବେଶୀ। ଆଉ ଅନ୍ୟ ବିଷୟରେ କିଛି ବି ମୋର ବ୍ଲଗ୍ ଏଠାରେ ଆସେନି। ମୁଁ ଏଠାରେ କିଛି ବି ଅନ୍ୟ ବିଷୟରେ ଡିସ୍କସ୍ କରେନି, କାହିଁକିନା ଯେହେତୁ ଏଇଟା ମୋର ପର୍ସନାଲି ବ୍ଲଗ୍, ମୁଁ ଚାହେଁନି କୌଣସି ଅଦର ଜିନିଷରେ ମାନେ ଇଣ୍ଟରଫେୟାର କରିବା ପାଇଁ କି ମୁଁ ବ୍ଲଗ୍ରେ ସେମାନଙ୍କୁ ପୂରେଇବା ପାଇଁ। ସେଥିପାଇଁ ମୁଁ ମୋ ଡେଲି ଲାଇଫ୍କୁ କରେ, ଯେଉଁମାନେ ମାନେ ସେୟାର କରେ ଆପଣମାନଙ୍କ ସହିତ। ଯେଉଁମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଯେଉଁମାନେ ମୋତେ ଦେଖିବା ପାଇଁ ଭଲ ପାଉଛନ୍ତି, ଆଉ ପ୍ଲିଜ୍ ସେଇମାନଙ୍କୁ ମୋର ମାନେ ଅନ୍ତରରୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବେଶୀ ଗପିବିନି। ଆଜି ଅଧା ଅଧି ରୋଷେଇ ସରିଗଲା। ଅଧା ଅଧି କ'ଣ, ରୋଷେଇ ପ୍ରାୟ ଅଲମୋଷ୍ଟ ସରି ଆସିଲାଣି। ଆଜି କିଛି ବି ବେଶୀ ନାହିଁ, ଖାଲି ଭାତ ଆଉ ମଟର ତରକାରୀ, କଲରା ଆଳୁ ଭଜା, ସାଲାଡ଼ ବନେଇବି, ଏତିକି ହେଉଛି। ଆଉ ହେଲାଣି ଏବେ 12ଟା 15 ହେଲାଣି। ଝିଅର ଏକ୍ଜାମ୍ ଚାଲିଛି, ସେ ବି ଏକ୍ଜାମ୍ ପାଇଁ ଯାଇଛି। ଆପଣମାନଙ୍କୁ ଦେଖାଉଛି ରୋଷେଇ, ଆଉ କେମିତି ଲାଗିଲା କହିବେ ଆଜିର ବ୍ଲଗ୍ଟି। ପୁରା ଛୋଟିଆ ବ୍ଲଗ୍ଟି। ବହୁତ ସାରା ଜିନିଷ ମୁଁ ଅନଲାଇନ୍ରୁ ସପିଂ କରିଥିଲି, ସେଇଟା ବି ଆଜି ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ, ମୁଁ ଟିକେ ଫ୍ରି ହୁଏ। କେଉଁଟା ଭଲ, କେଉଁଟା ମାନେ ସେଇଟା ବି ଆପଣମାନଙ୍କୁ ଯେଉଁଟା ଆମେ ସକାଳେ ପଢ଼ିଥିଲେ, ହଁ, ସେଇଟା କ'ଣ, କେଉଁଟା କେଉଁଟା ତଥାପି ପଢ଼ିଥିଲା ମନେ ଅଛି? ଆଉ କ'ଣ ପଢ଼ିଥିଲା? ଆଉ କେଉଁ ବିଷୟରେ ପଢ଼ିଥିଲା?
ଆଉ ସେ ଯୋଉ କିଏ କହିଲା ସେଇଟା ପଢିଥିଲା।
ଏଇ ଯୋଉ କ'ଣ ତ ବିଷୟଟା, ସାନ ସିନା ଦାନତା ମହାନ।
ହଁ, ସେଟାରୁ ଆଉ ସବୁ ବିଷୟରୁ କିଏ କହିଥିଲା ଲେଖ ସେଇଟା।
ଆସ କେତେ କରୁଛୁ ନା ସବୁ ଛାଡ଼ି ଦେଇକି ପଳେଇ ଆସିଛୁ?
ଅଛି, ଖାଲି ଗୋଟେ ପୁରା ଆସିଲାନି, ଯୋଉ ସରଳ।
ସରଳ ଭାଷାରେ ବୁଝାଇ ଲେଖ।
ହଁ।
କ'ଣ ପଢ଼ିଥିଲା?
ସେଇଟା ମୁଁ କିଛି ବୁଝିପାରିଲିନି, ସେଥିପାଇଁ ସେଇଟା ପୁରା ଛାଡ଼ିଦେଲି। ସେଇଟା ଶୁଣୁ, ମୁଁ, ମହାବୀର ଆଉ ଅଭିଜିତ ଆମେ ତିନି ଜଣ ନ ଦେଖି ଲେଖିଲୁ ମିସ୍ ଯୋଉ ଆଉ ସମସ୍ତେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ କରିଛି, ଆପଣମାନଙ୍କୁ ଟିକେ ଦେଖେଇ ନେବି। ସିମ୍ପଲ୍ ସା ରୋଷେଇ, ଆଜି କିଛି ବି ସେୟାର କରିନି ଆପଣମାନଙ୍କ ସହିତ ରୋଷେଇ। ଦେଖନ୍ତୁ, କଲରା ଆଳୁ ଭଜା ଅଛି। ଦେଖନ୍ତୁ, ଅଛି ଆମର ଗ୍ରୀନ୍ ମଟର ଆଉ ମଟର ଆଳୁ କରି ଆଉ ତା ସହିତ ଭାତ। ଚାଲନ୍ତୁ ଯିବା ଦେଖିବା ପିଲାମାନେ।
ମାନେ କହିଥିଲି ମୁଁ ସେୟାର କରିବା ପାଇଁ କ'ଣ ମୁଁ ସପିଂ କରିଥିଲି ଅନଲାଇନ୍ରୁ। ଖାସ୍ କରିକି ଆଜି ମୁଁ ଯେତିକି ବି ସପିଂ କରିଛି, ବହୁତ ଗୁଡ଼ାଏ ଅଛି ସପିରୁ। ଆକ୍ଚୁଆଲି ସପିରୁ ସପିଂ କରିବା ଭଲ କି ନାହିଁ ଆଉ କ'ଣ ପଡ଼େ, ମାନେ ତା'ର ପ୍ରଡ଼କ୍ଟ କେମିତି ପଡ଼େ, ଭଲ ପଡ଼ୁଛି କି ନାହିଁ, ଆପଣମାନଙ୍କୁ ଆଜି ଦେଖେଇ ନେବି। ସେମିତି କିଛି ନାହିଁ ମୋର ମାନେ ଦେଖେଇବାର, ମାନେ ଯେଉଁ ଜିନିଷଟା ଆପଣମାନେ କିଣୁଛନ୍ତି ସପିରୁ, ନିହାତି ମୁଁ ଦେଖିବା ପାଇଁ ଚାହିଁବି ମୁଁ ଯେ କେତେଟା ଜିନିଷ କିଣିଛି, ସେଇଟାକୁ ଭଲ ପଡ଼ିଛି କି ଖରାପ ପଡ଼ିଛି ବି ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟାକି ମୁଁ ଷ୍ଟିମର୍ଟା। ଏଇଟା ଅଦର ସାଇଡ଼୍ରେ, ମାନେ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ସବୁଥିରେ 300 ପାଖାପାଖି ପଡ଼େ କି 295 ଏମିତି ସବୁ ପଡ଼େ। କିନ୍ତୁ ଏଥିରେ ମୋତେ ବହୁତ କମ୍ ପଡ଼ିଥିଲା, 100 ଟଙ୍କା ପଡ଼ିଥିଲା। କିନ୍ତୁ ବହୁତ ବଢ଼ିଆ କ୍ୱାଲିଟିଟା ଥିଲା, ବହୁତ ଭଲ ଅଛି। ମାନେ ଏଇଟା ଅଛି ଆମର ଫାଇବରର। ମୁଁ ଏଇଟା ୟୁଜ୍ କଲାବେଳେ ହିଁ ଖୋଲେ, ନହେଲେ ତାକୁ ଭିତରେ ରଖିନିଏ। ଏଇଟା ମୋତେ ସବୁଠାରୁ, ମୁଁ ଆଜି ଯେତିକି ସବୁ ଜିନିଷ ଆଜି ପର୍ଯ୍ୟନ୍ତ ଆଣିଛି, ମୁଁ ସବୁଠାରୁ ଏଇଟା ହେଉଛି ବେଷ୍ଟ ଲାଗେ ସପିର। ନହେଲେ ଆଉ ସେମିତି କିଛି ବି ଭଲ ଲାଗେନି କହିବାକୁ ଗଲେ। ଆପଣଙ୍କୁ ଆପରେ ପରେ ଦେଖେଇବି ମୁଁ କ'ଣ କ'ଣ ଆଣିଛି, ଆପଣମାନଙ୍କୁ ଦେଖେଇନି ଏପର୍ଯ୍ୟନ୍ତ। ଏଇଟା ତ ଆପଣମାନେ ଦେଖେଇଥିଲି ସପିରୁ। ଏଇ ପ୍ରଡ଼କ୍ଟଟା ହେଉଛି ବହୁତ ବଢ଼ିଆ ଅଛି। ଆଉ ଦୁଇଟା ଆଣିଥିଲି, ଦେଖନ୍ତୁ, ଦୁଇଟା ସିନ୍ଦୁର। ଏହାର ପ୍ରାଇସ୍ ଥିଲା 29 ରୁପିସ୍ ଥିଲା ୱାନ୍ ପିସ୍କୁ। ଟୁ ପିସ୍ ମୁଁ ମଗେଇଥିଲି, ଜାଣିପାରୁଥିବେ କେତିକି ଥିବ। ଆଉ ଏ ଦୁଇଟା ଭଲ ପଡ଼ିଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ଅର୍ଡ଼ର କରିନଥିଲି, କେମିତି କ'ଣ ହାତ ବାଜିକି ହେଇଯାଇଥିଲା। ଭାବୁଥିଲି ତାକୁ ରିଟର୍ଣ୍ଣ କରିଦେବି, କିନ୍ତୁ ଯେହେତୁ ମୋର ଏଇ ଜିନିଷଟା ଦରକାର ଥିଲା, ସେଥିପାଇଁ ମୁଁ ଆକ୍ସେପ୍ଟ କରିଥିଲି, ମାନେ ରଖିନେଇଥିଲି। ଏଇଟା ଥିଲା ଆମର 105, I think 103 ଏମିତି କ'ଣ ଥିଲା। ଏଇଟା ଆମର ଗୋଟେ ଲୁଜ୍ ପାଉଡ଼ର ଥିଲା, ମେକଅପ୍ ପାଇଁ ଲୁଜ୍ ପାଉଡ଼ର। ମୁଁ ଏଇଟା ୟୁଜ୍ କରିନି, କିନ୍ତୁ ମୋତେ ଏତେ ଖାସ୍ ଲାଗୁନି। ଆଉ ଗୋଟେ ଏଇଟା ହାଇଲାଇଟର୍, ଗୋଟେ ଲିକ୍ୱିଡ଼ ହାଇଲାଇଟର୍। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କ୍ୱାଲିଟି ହାଇଲାଇଟର୍ର, ଲିକ୍ୱିଡ଼ର କ୍ୱାଲିଟି ଠିକ୍ ଅଛି, କିନ୍ତୁ ଦେଖନ୍ତୁ ତାର ଠିପି ଦେଖନ୍ତୁ, ମାନେ ଦେଇ ହିଁ ହେଉନି, ପୁରା ଓପନ୍, ମାନେ ଏମିତି ଜିନିଷ ଆସୁଛି। ଦେଖିକି ମଗାନ୍ତୁ। ମୁଁ ଆଉ ସବୁବେଳେ ମୁଁ ଫ୍ଲିପକାର୍ଟରୁ ହିଁ ମଗାଏ। ମୁଁ କେବେ ବି ଏଇ ଜିନିଷ ଏମିତି ମାନେ ଏତେ ଲୋ କ୍ୱାଲିଟିର ଜିନିଷ ଦେବ ବୋଲି ମୁଁ କେବେ ବି ଭାବିନଥିଲି। ବହୁତ ମାନେ ବାଜେ ଜିନିଷ, ବହୁତ ଜିନିଷ। ହଁ, ନା ନା, ଏଇଟା ହେଉଛି ଆମର ଆଇକୋନିକ୍ର ହାଇଲାଇଟର୍ଟା। ଆଇକୋନିକ୍ ଲଣ୍ଡନ ଲେଖା ହେଇଛି ସେଟା। ଆଉ ହାଇଲାଇଟର୍ ଏଟା ତ ପୁରା ମାନେ ବାଜ୍ୟ କହିଲେ ଚଳେ। ଏଇ ତିନିଟା ଜିନିଷ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତିନିଟା ଆପଣମାନଙ୍କୁ ଆଇଲାଇନର୍ ଲଗେଇ ମାନେ ଦେଖାଉଛି। ସେ ତିନିଟା ହେଉଛି ଥ୍ରୀ କଲର୍ ସେଟ୍ର ତିନିଟା ହେଉଛି, ଆଉ ଗୋଟେ ହେଉଛି ବ୍ଲୁ ସେଟ୍, ଗୋଟେ ଗୋଲ୍ଡେନ୍, ଗୋଟେ ସିଲଭର୍। ଆଉ ଏଇ ତିନିଟା ମୁଁ ମିଶୋରୁ ମଗେଇଥିଲି। ବହୁତ ବଢ଼ିଆ ଅଛି, ତା ରେଟ୍ ବି ବହୁତ ଭଲ ଅଛି। ମୁଁ ତଳେ ମେନସନ୍ କରିଦେବି, ନହେଲେ ଡିସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ମାନେ କୋଡ଼୍ ଦେଇଦେବି। ଆଉ ଏଇଟା ଦେଖନ୍ତୁ, ଗୋଟେ ସପିରୁ ଆଣିଥିଲି, ମାନେ ଫୋର୍ ପ୍ୟାକ୍ ବାଲା ଗୋଟେ କମ୍ବୋ ପ୍ୟାକ୍ ଥିଲା, ମାନେ ହୋମ୍ କ୍ଲିନର୍ର। ଆଉ ଗୋଟେ ହେଉଛି ଘର ସଫା ପାଇଁ ଯେଉଁ ଫିନାଇଲ୍, ହ୍ୱାଇଟ୍ ଫିନାଇଲ୍ ଆମେ କହନ୍ତି, ସେଇଟା ଗୋଟେ ଥିଲା, ହାର୍ପିକ୍ ଥିଲା, ହ୍ୟାଣ୍ଡ ୱାଶ୍ ଥିଲା, ଆଉ ଗୋଟେ ଡିଶ୍ ୱାଶ୍ ଥିଲା। ଏମିତି ଚାରିଟା ଥିଲା। କିନ୍ତୁ ସବୁ ଜିନିଷ ବହୁତ ଖରାପ, ମାନେ ଆପଣଙ୍କୁ ମାନେ ବିଲିଭ୍ ବି କରିବେନି। ମୁଁ ସବୁ ୟୁଜ୍ କଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି। ବହୁତ ମାନେ ବାଜେ ଜିନିଷ, ଯେଉଁଟାକି ମୁଁ ୱେଷ୍ଟ କରିଛି, ମାନେ ମନିକୁ ଅଯଥାରେ ୱେଷ୍ଟ କରିଛି। ଆପଣମାନଙ୍କୁ ମୁଁ ନିହାତି ସଜେଷ୍ଟ କରିବି କି ସପିରୁ ଯଦି ବି କିଛି ବି ଆପଣମାନେ ସପ୍ କରୁଛନ୍ତି, ମାନେ ଛୋଟ ଜିନିଷ ହେଲେ ନିହାତି ଚଳିବ, ଆପଣ ଦେଖିକି ସପ୍ କରିବେ। କିନ୍ତୁ ବଡ଼ ଜିନିଷ ଭାବିଥିବେ କି ଭଲ ଥିବ, କମ୍ବୋ ଅଛି କି ଭଲ ଥିବ, ସେ କଦାପି ଭଲ ନୁହଁ, ଜମା ବି ଭଲ ନାହିଁ। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଟ୍ରାଇପଡ଼ ଦେଖାଉଛି, ମାନେ ଟ୍ରାଇପଡ଼ ୱିଥ୍
ଆମର ସେଲ୍ଫି ଷ୍ଟିକ୍ ଯେଉଁଟା କୁହନ୍ତି, ଏଇଟା ବହୁତ ଭଲ ଅଛି। ତା ସହିତ ବ୍ଲୁଟୁଥ୍ ବି ଆଟାଚ୍ ଅଛି, ମାନେ ଆପଣ କନେକ୍ଟ କରିପାରିବେ ଆଉ ଭଲ ଫ୍ଲେକ୍ସିବୁଲ୍ ବି ରହିଛି। ଆପଣମାନେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମାନେ ଜିନିଷଟା କି ଆପଣମାନଙ୍କୁ ଦେଖୁଛି, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି କି ଆପଣମାନେ କାହାର ମାନେ କିଏ ଟ୍ରାଭେଲରେ ଯାଉଛନ୍ତି, ଯଦି ଚାହିଁବେ ଏଇ ଜିନିଷଟାକୁ ବି ପରଚେସ୍ କରିପାରିବେ ଆଉ ୟୁଜ୍ କରିପାରିବେ। ବହୁତ ଭଲ ଅଛି। ଏଇଟା ମୁଁ କିଣିଥିଲି ଫ୍ଲିପକାର୍ଟରୁ। ଆର ଲିଙ୍କଟା ଯଦି ମୁଁ ହେବ ତ ମୁଁ ଆପଣମାନଙ୍କୁ ଦେଇଦେବି। ଏଇଟା କେତେ କ'ଣ ନେଇଥିଲା, ଆପଣ ଲିଙ୍କରେ କ୍ଲିକ୍ କଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ ନିହାତି ସଜେଷ୍ଟ କରିବି କି ସପିରୁ ଯେକୌଣସି ଜିନିଷ ଆଣିଛନ୍ତି, ଆପଣମାନଙ୍କୁ ତ ମୁଁ ଦେଖେଇ ନେଲି ସବୁ ଜିନିଷ, କେଉଁଟା ଭଲ ଲାଗିଲା ଆପଣମାନେ ମୋତେ ନିହାତି କହିବେ। ଯଦି ନ ଭଲ ଲାଗିଛି ବି ନିହାତି ମୋତେ ଜଣେଇବେ। ଆଉ ଦେଖି ଚାହିଁକି ସବୁବେଳେ ଜିନିଷ ପରଚେସ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଯେତିକି ବି ଆପଣମାନଙ୍କୁ ପରଚେସ୍ କରିଛି, ସବୁ ଗୋଟି ଗୋଟିକି ମୁଁ ଦେଖେଇ ନେଇଛି। ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିଲା ମୋତେ ନିହାତି କହିବେ। ଏଇଟା ତ ବେଷ୍ଟ ରହିଲା, ମାନେ ସବୁ ଜିନିଷ ଅପେକ୍ଷା ଏଇ ଜିନିଷଟା, ଆଇଲାଇନର୍ଟା ଭଲ ଅଛି। ରେଟ୍ ୱାଇଜ୍ ମୋତେ ବହୁତ ଭଲ ଲାଗିଲା। ତା ସହିତ ଟ୍ରାଇପଡ଼୍ ଆଉ ଆମର ମାନେ ଷ୍ଟିମର୍ଟା ବି ବହୁତ ଭଲ ଅଛି। ସପିରୁ ବି ସେଇଟା ଷ୍ଟିମର୍ଟା ହିଁ ମୁଁ ଆଣିଥିଲି ସପିରୁ। ସେଇଟା କେବଳ ମୋତେ ଭଲ ଲାଗିଛି ଜିନିଷ ହିସାବରେ। ଯେହେତୁ ଆପଣମାନେ ମୋ ଭିଉଅର୍ସ, ଆପଣମାନେ ମୋତେ ଦେଖୁଛନ୍ତି ଯେ ମୁଁ ଯେଉଁ ଜିନିଷକୁ କିଣିଛି, ପରଚେସ୍ କରିଛି, ସେଇଟା ଭଲ କି ନାହିଁ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ମୋତେ ଲାଗିଲା କି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ କିଛି ବି ବେନିଫିଟ୍ ସେଥିପାଇଁ ପାଇପାରିବେ, ସେଥିପାଇଁ ସେୟାର କରିଥିଲି। ମୁଁ ଏଇଟା ପଛରେ ଭଏସ୍ ଓଭର୍ ଦେଉଛି, ମୁଁ ଆଗେ କଥା ହେଇଯାଇଥିଲି। ଦେଖନ୍ତୁ, ଏଇସବୁ ଜିନିଷକୁ ଆପଣମାନଙ୍କ ସହିତ ଏବେ ମୁଁ ସେୟାର କଲି। ଆଉ କେମିତି ଲାଗିଲା, କେଉଁ ଜିନିଷଟା ଆପଣମାନଙ୍କୁ ବେଷ୍ଟ ଲାଗିଲା, ମୋତେ ବି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏସବୁ ସରିଲା ପରେ ଆମେ ଖାଇବା ପାଇଁ ମୁଁ ବାହାରିଗଲି। ଖାଇବାରେ ଆଜି ହେଇଛି ସାଧା ସିଧା, ଆମର ଜାଣିଛନ୍ତି ଉଷୁନା ଭାତ ହୁଏ, ତା ସହିତ କଲରା ଆଳୁର ଭଜା ଆଉ ମଟର, ଗ୍ରୀନ୍ ମଟର ଆଉ ମଟର ଆଳୁର ତରକାରୀ। ତା ସହିତ ମାନେ ସାଲାଡ଼ ହେବାର ଥିଲା, ସାଲାଡ଼ ହେବା ପାଇଁ ନଥିଲା। ଦେଖିଲା ବେଳକୁ ଦହି ନାହିଁ କି ଲେମ୍ବୁ ନାହିଁ, ସେଥିପାଇଁ ସାଲାଡ଼ ବନ୍ଦ ହେଇକି ପାମ୍ପଡ଼ ଛଣା ହେଇଗଲା। ଏତିକି ହେଉଛି ଆମର ଲଞ୍ଚରେ ଆଜି। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।